ଧର।
କହୁନ, ହସୁଛୁ କାହିଁକି?
ତମେ କହୁନ।
ହ୍ୟାଲୋ, ମୁଁ କହିବି ହ୍ୟାଲୋ, ତମେ ହାଏ। ହ୍ୟାଲୋ।
ହାଏ।
ଫ୍ରେଣ୍ଡସ୍।
ନମସ୍କାର। ଧର ଧର, ହଁ, ବସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମେ ଦି ଜଣ ମିଶିକି ଗୋଟେ ସିକ୍ରେଟ ବ୍ଲଗ ବନେଇବୁ। ସିଏ କିନ୍ତୁ ଜାଣିନାହାନ୍ତି ଏଇଟା ଆମ ଦି ଜଣଙ୍କର ପର୍ସନାଲ ବ୍ଲଗ, ସିକ୍ରେଟ ବ୍ଲଗ। ସେଥିପାଇଁ ଆମେ କାହାର ଘରେ କେହି ବି ନାହାନ୍ତି, କେବଳ ରୁନା ମୁଁ ଦି ଜଣ ଅଛୁ, ଆଉ ସମସ୍ତେ ବିଲକୁ ପଳେଇଛନ୍ତି।
ଘରେ କେହି ନାହାନ୍ତି ଯେହେତୁ ଆମକୁ ପୁରା ବୋର ଲାଗୁଛି, ସେଥିପାଇଁ ଆମେ ଗୋଟେ ବ୍ଲଗ କରିମୁ ଆଜି।
ଆମର ଏବେ ରୋଷେଇ ସରିଯାଇଛି, ସେଥିପାଇଁ ଭାବିଲୁ କ'ଣ କରିବୁ କ'ଣ କରିବୁ। ରୁନା କହିଲେ, ଭାଉଜ ଚାଲ ଆମେ ଗୋଟେ ଫିଷ୍ଟ ବନେଇବା। କହିଲେ ଆଜି ଠିକ୍ ଅଛି, ଆମେ ଫିଷ୍ଟ ବନେଇବା।
ଫ୍ରିଜଟା କ'ଣ ହବ କିନ୍ତୁ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି।
ଡିସାଇଡ୍ ହେଇନାହିଁ, କିନ୍ତୁ ମୁଁ କହିଲି କେହି ନାହାନ୍ତି, ଅଳ୍ପ କ'ଣ ଟିକେ ବନେଇକି ନହେଲେ ଖାଇଦେବା। ଆଉ ପୁଣି ଘରେ ହବନି, ସେଟା ବାହାରେ ହବ। ଦି ଜଣ ମିଶିକି ବନେଇକି ଫିଷ୍ଟ ଖାଇବୁ, କିନ୍ତୁ ଘରେ ସମସ୍ତେ ଆସିଲା ବେଳକୁ କିଛି ଦିବନି, କେହି ଜାଣିବେନି,
ସେପଟେ ହବ।
କେହି ବି ନାହାନ୍ତି, କେହି ବି ଜାଣିନାହାନ୍ତି ଆମେ କ'ଣ କରିବୁ। ଆଉ ଚାଲନ୍ତୁ,
ଦେଖିବା କ'ଣ ହଉଛି, ବ୍ଲଗ କରିପାରୁଛି କି ନାହିଁ।
ଆଜିର ବ୍ଲଗ ଆମେ ଦି ଜଣ ଷ୍ଟାର୍ଟ କରୁଛୁ।
ଚାଲ, ଆଗ ଖାଇଦବା, ତାପରେ ଯୋଉ କଥା।
ଖାଇସାରିକି ଆମେ ବ୍ଲଗ ସେୟାର କରିବା ନା କ'ଣ କ'ଣ କରୁଛୁ ଦେଖିବା।
ବର୍ତ୍ତମାନ ରେଡି ହେଇଯାଇଛି ଫୁଲକୋବି, ଟମାଟୋ,
ଚିଲି ସକ୍ସ ଅଛି,
କ୍ୟାପ୍ସିକମ୍, ପିଆଜ।
ଟମାଟୋ ସକ୍ସ ନାହିଁ, ସେଥିପାଇଁ ମୁଁ ଟମାଟୋ ଦିଟା ନେଇଯାଇଛି।
ଟମାଟୋ ନାହିଁ। ଓହୋ, ଟମାଟୋ ଟମାଟୋ ନେଇଛ। ତମେ ଯୋଉ କହୁଛ ଆମେ ଯୋଉ ବ୍ଲଗଟା କରିବା, ଭାଇ ଆଜି ପୁଣି ପଳେଇ ଆସିବ, ପୁଣି କଣ କରିବା?
କ'ଣ କରିବା ନା, ଆମେ ଚାଲ ଫୋନ୍ କରିକି କହିଦେବା, ହଉଛି ପଚାରିବା କୋଉଠି ଅଛ ଫୋନ୍ କରିକି। ସେ ପଚାରିନେ, ସେ କହିନଥିବ ମାର୍କେଟରେ ଅଛି। ଆମେ କହିବା ବାପା କହିଲେ ସେଇଠି ଥିବ, ଧାନ କଟା ହବ ସେଠି, କଟାରେ ବାପା ଫୋନ୍ କଲେ ତମେ ଯିବ, ଗାଡି ଆସିବ, ଆସିବନି ଘରକୁ, ଏଇଆ କହିଦେବା ନା। ଫସିଗଲେ ଆମେ।
ତାକୁ ପଠେଇଦବା ଚାଲ କୋଉଠି ଗୋଟେ।
କୋଉଠି ପଟେଇବା? ଯେମିତି ଆମେ କହିଦେଲେ ସେ ପଳେଇ କୁଆଡେ। କୋଉଠି ପଟେଇବା?
ସବୁବେଳେ କୁଆଡେ ଯାଉଥିବ, ଦେଖା ତୋର କାମ ଥିବ କୁଆଡେ ଯିବନି। ଆଉ ସେ ଥିଲା ତ ବ୍ଲଗ କରିବ, ସିକ୍ରେଟ ବ୍ଲଗ କରି ଲାଭ କଣ?
କଣ କରିବା,
ସେ ତ ଦେଖିଦବ ସବୁ।
କଣ କରିବା ତାହେଲେ? ସବୁ ନେଇଯିବ, ନେଇ ରଖିଦେବା।
କାମ କରିବା ଚାଲ,
କଣ
ଚିତୁ ଫୋନ କରିବା, କହିବା ତୋ ଭାଇ କଣ ଯିବ ଦୋକାନ, ତାର ଟିକେ କାମ ଅଛି କଣ ତା ଦୋକାନ।
ସେଠି ମୋବାଇଲ ନେଇଛି
ସେ ଆର ମୋବାଇଲ ନେଇଯିବ। ମୁଁ କହିବି ମୋର କାମ ଅଛି ଭାଇ, ବ୍ଲଗ ଦେଇଦିଅନ୍ତି ମୋବାଇଲ। ଇଏ ମୋବାଇଲଟା ତ ବ୍ଲକ୍ ହଉଛି, ତାର କଲିଂ ଫୋନଟା ସେଟା।
ନା, ସେଟା ତ ଅଛି। ସେ ଫୋନ୍ କରି କଣ କହିବ?
ଭାଇ ଟିକେ କହନି କଣ ଦୋକାନର କଣ ଟିକେ କାମ ଅଛି, ସେ ଯିବ ଦୋକାନ କଥା କହନି, ସେ ଯିବ। ଦେଖିବା କଣ ହଉଛି।
ଫୋନ୍ କରିବା।
ହଁ,
କାହାକୁ କରିବା? ଭାଇ କରିବା ନା ଚିତୁକୁ କରିବା?
ଚିତୁ କଲ୍ କରିବା, ଚିତ୍ତ ଭାଇ କତିକି କଲ୍ କରିବା।
ନା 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 ନା, ଆମେ ଫୋନ୍ କରିବା ଭାଇ ପାଖକୁ। ଆମେ କହିବା ତମ ଫୋନ୍ କଣ ଚିତ୍ତ ଲଗାଉଛ, ଲାଗୁନାହିଁ, ଚିତ୍ତ କଣ କହିଲେ ଟିକେ କଣ ଦୋକାନ ଯାଉନି, କଣ କାମ ଅଛି।
ହଉ, ସେଇଆ କହି ପଠେଇଦବା।
ପଳାଇବା। ଚାଲ ଚାଲ, ଫୋନ୍ କରିବା।
ହଉ ଚାଲ, ଫୋନ କରିବା, ଦେଖିବା କଣ ହଉଛି।
ହ୍ୟାଲୋ।
ହ୍ୟାଲୋ, ଏ ଚିତ୍ତ କଣ ତମ ପାଖକୁ ଫୋନ୍ କରିଥିଲି, ଫୋନ୍ ଲାଗୁନି।
ହୁଁ।
ଆଉ ହଉଛି କହୁଥିଲେ କଣ ଟିକେ ଦୋକାନ ଯିବ ନା କଣ କାମ ଅଛି?
ହୁଁ। ହୁଁ, କଥା ହଉଛି।
ସେ କଣ ଲାଗୁନାହିଁ ଫୋନ୍ଟା। ହଉ ହଉ, ଲଗା, ହଉ ହଉ, ତମେ ଲଗେଇ କଥା ହୁଅ।
କଥା ହଉଛି।
ଆଉ ଚିତ୍ତ ଫୋନ୍ କରିକି କହିବ।
ଚିତ୍ତ କତି ଆଗରେ କଲ୍ କରିବା, ତାକୁ ପଛରେ କଲ୍ କରାଯିବ, ଭାଇ କତି ଆଗର।
ସିଏ ଲଗଉଥିବେ, ବିଜି ଦେଖଉଥିବ।
ହଉ,
ହ୍ୟାଲୋ,
ହ୍ୟାଲୋ। ହଁ।
ମୁଁ କହିନି ଦୋକାନରେ ନା?
ଆଜ୍ଞା ମ୍ୟାଡ଼ାମ, ଖାଇତେ ଆସିଛି ଟିକେ, କହୁନାହାନ୍ତି।
ମୁଁ କହିଲି ହଉଛି ଭାଇଙ୍କୁ ଟିକେ ମିଛ।
ଭାଇ କଲ୍ କରିଛନ୍ତି।
ଏ ରୁ ରୁ, ଉଠେଇବନି ଉଠେଇବନି।
The person you are speaking call
ହେ ଭଗବାନ,
ସାଙ୍ଗେ ସାଙ୍ଗେ ଭାଇ କତି କଲ୍ କର।
is currently busy. Please try later.
ଫସିଗଲୁ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି।
ଆଗରୁ ଚିତ୍ତ କତି କଲ୍ କରିବା, ସେ ଆଗରେ କରିଦେଉଛି ଭାଇ କତି।
ସମୟ ପରେ କଲ୍ କରନ୍ତୁ। आपके द्वारा डायल किया गया नंबर अभी व्यस्त है।
କହୁଛି ରୁହ ରୁହ, ଉଠେଇଦେଲେ।
प्रयास करें।
ସିଏ ଯୋଉ କଲ୍ କରିତେ କାଇଁ ଭାଇ ତ ମୁଁ କହିନାହିଁ।
ସେ ବର୍ତ୍ତମାନ ଅନ୍ୟ କାହା ସହିତ କଥା ହେଉଛନ୍ତି। ଆପଣ ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ କଲ୍ କରନ୍ତୁ।
ହେ ଭଗବାନ, ସେ ଇଏ ତାହେଲେ କିଛି ପ୍ଲାନ୍ କରୁଛନ୍ତି ବୋଧେ, ସେଥିପାଇଁ ଏମିତି କହିଲେ।
ଆଜ୍ଞା ଭାଉଜ।
ତ ମୁଁ କହୁଛି ନା ରୁହ ଟିକେ, ଫୋନଟା ଉଠେଇଦେଲ।
ଭାଇ ବା ମୁଁ କହିଛି, ହଁ, ମୁଁ ଆସ ଭାଇ, ଭାଉଜ କହୁଥିଲେ ବା ଆସୁନ।
କଣ କହିଲ?
ମତେ ପଚାରିଲେ ଭାଉଜ ଫୋନ, ମୁଁ ହଁ ନା ଯାଏ କଣ ଭାଉଜ କହୁଥିଲେ, ହଁ ଆସୁନ ଦୋକାନ।
ତମ ଭାଇ ପଚାରେ, ତମ କହ ହଁ ଦୋକାନରେ ଟିକେ କାମ ଅଛି, ଆଉ ଟିକେ କାମ ଅଛି, ଆଉ ତମେ ଟିକେ ଦୋକାନ ଆସ।
ହଁ। ହଉ, କଣ ହେଇଛି?
କଣ ହେଲା?
କଣ ହେଇଛି କଣ?
କିଛି ହେଇନି, ତମେ କହିବ ଭାଇ ଟିକେ ଯିବେ, ଆଉ ଟିକେ କାମ ଅଛି ଆଉ।
ଓହୋ। ଏ ସେ ମତେ ଫୋନ କଲେ ମୁଁ ଉଠେଇଦେନି। ମୁଁ ଫାଷ୍ଟ ଭାଉଜ ତମ ଭଏସ ଜାଣିପାରିଲିନି।
ଆଜ୍ଞା।
ସେ କଷ୍ଟମର ଜଣେ ମତେ କଲ୍ କରୁଥିଲେ ସଖା ନା, ମୁଁ କହିଲି ହଁ ମ୍ୟାଡାମ ଟିକେ ଖାଇଥାଏ, ମୁଁ ସେଇଥିପାଇଁ କହିଲି ମ୍ୟାଡାମ ଟିକେ ଖାଇଥାଏ। ତାପରେ ଭାଇ କଲ୍ କଲେ ଯେ ଉଠେଇଦେନି ଭାଇ କଲ୍। ଆଉ ଭାଇ କହିଲେ ଗୋଟେ ଭାଉଜ ଫୋନ କରିছে, ମୁଁ କହିଲି ହଁ ନା କଣ ଯାଇତେ ଦୋକାନ କଲେ, ମୁଁ ଆସୁନା ତାକୁ କହିଲି କଣ କରିବି ମୁଁ।
ହଉ, ଭାଇ ଯଦି ଆଉ
ହଉ,
ହଉ ହଉ।
ତ ଫୋନ କଲେ ତମେ ହଁ ଟିକେ କାମ ଅଛି ତ ଦୋକାନର, ଆଉ ଟିକେ ଆସ ଟିକେ ଦେଖିଦେଇଯିବ ଆଉ।
ହଁ। ହଉ ହଉ।
ହଉ, ଆମେ କହିଛୁ ବୋଲି କହିବନି। ମୁଁ କହିଥିଲି ଯେ ଭାଇକି, ମୁଁ କହିଲି ଚିତ୍ତ ଫୋନ କରିଥିଲେ, ତମ ଫୋନ କଣ ଲାଗୁନି? ଆଉ ସେ ମତେ ଫୋନ କରିକି କହିଲେ ଆଉ ଭାଇଙ୍କୁ ଟିକେ ଦୋକାନ ଆସିବେ। କହିଲେ ହଉ ମୁଁ ଫୋନ କରିକି କଥା ହଉଛି ଚିତ୍ତ ସହିତ। ହଉ ତାହେଲେ ରଖୁଛି।
ହଁ।
ଉଫ୍, ବଞ୍ଚିଗଲା ମଣିଷ।
କଣ ଏ ଫାଷ୍ଟ ଫାଷ୍ଟ ବ୍ଲଗ କନେ ଏଇଆ ହୁଏ।
ନା, ଗୋଟେ ମିଛ ପାଇଁ କେତେ ମିଛ କହିବାକୁ ପଡୁଛି।
ହଁ, ମିଛ କହିବେ ମାନେ ଏଇଆ ପରିସ୍ଥିତି।
ଆଉ ଧର ଏମିତି ମିଛ ବି ଆମେ କହୁଛନ୍ତି ଯାହାଫଳରେ ଧରା ହିଁ ପଡିଯିବା।
କାହିଁକି ନା ଯେହେତୁ ଆମେ ସିକ୍ରେଟ ବ୍ଲଗ କରୁଛୁ, ଆଉ ଭାଇ ରହିଲେ ତ ଆମେ କିଛି କରିପାରିବୁନି, ଆଉ ସିକ୍ରେଟର ମୂଲ୍ୟ କ'ଣ ରହିବ? ସେଥିପାଇଁ ତାକୁ କୋଉଠି ପଠେଇଦେବାକୁ ପଡ଼ିବ। ସେ ମିଛର ପ୍ଲାନିଂ କଲୁ।
ମାନେ ଆଉ କୋଉଠି ପଠେଇ ହବନି,
ହଁ, ଦୋକାନ କଥା କହିନି, ସେ ଯିବ ଫାଇନାଲ।
ଆଉ କୁଆଡେ ଯିବେନି ସେ। ଆଉ କୁଆଡେ କହିଲେ ସେ ଡାଉଟ୍ କରିବ କି ମତେ କାହିଁ କହୁଛନ୍ତି, ମତେ କେବେ କୁହନ୍ତିନି କୁଆଡେ ଯିବା ପାଇଁ, ମତେ କଣ ପାଇଁ କହୁଛନ୍ତି ଯିବାକୁ।
ହଁ, ହଉ।
ଚାଲ ଆମେ ଚାଲ ଇଏ କରିବା, ନେଇଯିବା, ନେଇକି ସେଠି ଖରିକି ଚୁଲି ଖୋଳିବା। ସେ ଆସିଲେ ଗାଡି ଆବାଜ ହବନି, ଭାଇ ଆସିଲେ।
ହଉ, ହଁ, ହଉ,
ଚାଲ ଚାଲ, ଆହୁରି କରେଇ ଆଣିବ, କରେଇ ପନିକି,
ଚାଲନ୍ତୁ ଯିବା। ଆସ, ସେଠି ରଖିଦେଇକି ଆସ। ଫାଷ୍ଟ କରି ଆଣିବା କଥା ନା, ଆମର ଆଗର ସାମଗ୍ରୀ ଆସିଛି।
ଚୁଲି ବି ଖୋଳା ହେଇନି।
ଖୋଳା ହେଇନି, କିଛି ହେଇନି। ବର୍ତ୍ତମାନ ଏଇଠି ଆମର ଚୁଲି ଖୋଳାଯିବ, ତାପରେ ହବ ଫିଷ୍ଟ। ବର୍ତ୍ତମାନ ଭାଉଜ କରେଇ ସେଇଠି ପ୍ଲେନ୍ ଅଛି।
ଏଇଠି କରିବା।
ହଁ,
ଏ ହେଉଛି ଖାଲି ଏତିକି କହିଦିଅ ଯେ ଆମର ବର୍ତ୍ତମାନ ଚୁଲି ଖୋଳିବା ଷ୍ଟାର୍ଟ ହେଇଗଲା,
ବର୍ତ୍ତମାନ ଆମର ଚୁଲି ଖୋଳା ଷ୍ଟାର୍ଟ ହେଇଗଲା।
No, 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 no.
ବର୍ତ୍ତମାନ ଆମ ଚୁଲି ଖୋଳା ସେତେବେଳୁ ଚାଲିଛି, ଏଯାଏଁ ସରୁନି।
ସରିଗଲାଣି। ଏଇ ଇଟା ରଖିଦେବା, ଏଇଠି ତିନିଟା ଇଟା ରଖିଦେବା, ରଖିଦେଇକି ବନେଇବା।
ହଁ,
କି କଷ୍ଟ!
ଯେହେତୁ ସିଏ ଫିଷ୍ଟ କରି ଖାଇ ଦେଇଥିଲା, ଆମ କାହାକୁ ବି ସେ ଡାକି ନଥିଲା, ଆମେ ବି ଜାଣିନାହୁଁ ଫିଷ୍ଟ କରି ଖାଇ ଦେଇଛି।
ମାନେ ଘରେ ବି ଆମେ ଜାଣିନାହୁଁ ସେ ଫିଷ୍ଟ କରିକି ଖାଇଛେ।
ସେଥିପାଇଁ ଆମେ ବି ଆଜି ଫିଷ୍ଟ କରି ଖାଇଦେବୁ, କାହାକୁ କହିବୁନି।
ଆମେ ଆଜି ଆଗରୁ ଦି ଜଣ ମିଶିକି ଫିଷ୍ଟ କରିକି ଖାଇଦବୁ, କାହାରିକି ଦବୁନି।
ହଁ, ସେ ଆଇଁଷ କରି ଖାଇଥିଲା, ଆମେ ନିରାମିଷ କରି ଖାଇଦେବୁ। ଖୁସି ଆସି କଣ କରିବ ଏଠି ଫିଷ୍ଟ କରିବ।
ମତେ ସ୍କୁଲ ପଠେଇଦେଲ।
ଆମେ 2 ଜଣ ମେମ୍ବର ଥିଲୁ, ସେ ଆସିଲେ ଆମେ 3 ଜଣ ହେଇଯିବୁ।
ଆମର ମୋବାଇଲ ଧରିବାକୁ କେହି ନାହାନ୍ତି, ସେଥିପାଇଁ ଆମେ ମୋବାଇଲ ରଖିକି ଭିଡ଼ିଓ ବନଉଛୁ।
କଣ କରିବା ଆଉ?
ହେ ପ୍ରଭୁ, ପବନଟା ଦେଲା।
ସେଇ ତ ବାହାରେ ଫିଷ୍ଟ କରିବ ମାନେ ଏଇ ପବନ କେତେ ମାନେ କେତେ ପରିଶ୍ରମ, କେତେ ହଇରାଣ ହବାକୁ ପଡେ ବାହାରେ କନେ।
ପବନଟା ଟିକେ ବନ୍ଦ ହେଇଯାଉ ଲଗିଆ। ଦୂରରେ କ୍ୟାମେରା ଅଛି, ଜୋର କହିଲେ ଶୁଭିବ ଯେତେ ଜୋର।
ବର୍ତ୍ତମାନ ଫୁଲକୋବି କଟା ହଉଛି।
ହେ ପ୍ରଭୁ, ଜୟ ମା ଲକ୍ଷ୍ମୀ।
ତାର କଣ ହଉଛି?
ଏ ମା,
ମୋବାଇଲ ରଖାଯିବ ପରିସ୍ଥିତିର କେତେବେଳେ ଖସି ପଡେ ତାର ହିସାବ ନାହିଁ। ବାଲ୍ଟି ଉପରେ ରଖାହେଇଛି।
ଟିକେ ଇଏ କରିକି ଦେଖେଇଦବ।
ଏଇଠି ମୋବାଇଲ ବାଲ୍ଟି ଉପରେ ଇଟାକୁ ରଖିକି ଏଇଠି ମୋବାଇଲ ରଖା ହେଇଥିଲା।
ଦେଖିବା କଣ ଦେଖିବା, ଯେମିତି ପାରିବା ସେମିତି ବନେଇକି ଖାଇଦବା।
ଚିଲିକୋବି ବି ତିଆରି କରିକି ଦବ ତ?
କିନ୍ତୁ ଯେହେତୁ ବିଲୁରୁ ଆସିବା ସମସ୍ତଙ୍କ ଟାଇମ୍ ହେଇଗଲାଣି, ଯିଏ ଆସିବେ ସେ ଭାଗ ନେବେ।
ହଁ, କଣ କରିବା, ଆଉ ଲୁଚେଇ ତ ହବନି,
ଆଉ ଟାଇମ୍ ବି ହେଇଗଲାଣି ନା, ସମସ୍ତେ ବିଲୁରୁ ପଳେଇ ଆସିବେ।
ଟାଇମ ବି ହେଇଗଲାଣି। କାହିଁକିନା ବାପା, ବୋଉ, ନୂଆ ମା ସମସ୍ତେ ପଳେଇଛନ୍ତି ବିଲକୁ ଧାନ ଖୁଣ୍ଟିବାକୁ। ବର୍ତ୍ତମାନ ଆମର ତେଲ ପକା ହଉଛି।
କରେ ରହିବ ନା।
ଏ ଗାଡି ସାଉଣ୍ଡ କିଏ ଲୋ?
ଆଇଲେ କି ଭାଇ?
ଏ ମା, ଆମ ସବୁ ପ୍ଲାନ୍।
ନା, ଏଠି ଦେଖା ହବନି, ଏଠି ବା ଦେଖୁନ ଏକୁ ସବୁ ଅଛି, ହବନି।
ଏ ପ୍ରଭୁ, ଆସିଗଲା। ଦେଖନ୍ତୁ, ଭାଇ ଆସିକି ପହଞ୍ଚିଗଲା। ହେ ପ୍ରଭୁ, କୋଉ ପରିସ୍ଥିତି ଆମେ ହଉଛୁ,
ଆମକୁ ଲାଗୁଛି ତାଙ୍କ ବାଡ଼ିକି ଚୋରି କରିବାକୁ ଆସିଛୁ। ମାଲିକ ଆଇଲେ କାଳେ ଦେଖିନେବେ ଆମକୁ, ବାଡ଼ କରେ ଲୁଚି ଯାଇଛୁ।
କି ପରିସ୍ଥିତି ଆମର ହଉଛି।
ଏଇ ଶୁଣ ରୁନା, ଭାଇ କାଳେ ଇଆଡ଼େ ପଳେଇ ଆସିବେ, ଖୋଜି ଘର ଆଡ଼େ ଦି ଜଣ ଥିଲେ ଗଲେ କୁଆଡ଼େ। ତମେ ଗୋଟେ କାମ କର, ମୁଁ ଏଇଠି ଅଛି, ତମେ ଯାଅ ଦେଖିବ। ହଉଛି
ଆଉ ତମ କଥା ପଚାରନା, ରୂପା କୁଆଡ଼େ ଗଲା?
ତମ ବଡ଼ି ଶୁଖେଇଥିଲେ ଛାତ ଉପରେ, ଦେଖିବାକୁ ଯାଇଛନ୍ତି ହେଲା, ସେଇଆ କହିଦେବ। ତମେ ଖାଲି ଦେଖିଛ ଭାଇ କଣ କରୁଛନ୍ତି,
ତାକୁ ଯୋଉ ଫୋନ କରାଯାଇଥିଲା ଦୋକାନ ଯିବା ପାଇଁ, ସେଇଥିପାଇଁ ଆସିଛି ବୋଧେ ଯିବ।
ସେଇଆ ବୋଧେ କଣ।
ତା ଯିବ କଣ କରି କିଏ ଆଣେ ନଗଲା ଯଦି। ଏ ପ୍ରଭୁ,
ହସିବନୁ ଆମେ ଆଜି। ହଉ ହଉ, ତମେ ଯାଅ, ଖାଲି ଟିକେ ଦେଖିଦବ।
ସିଏ ଆସିବ ମାନେ କିଛି କରେଇଦବନି। ତାପରେ ଆମେ ସରପ୍ରାଇଜଟା ଦେଇଥାନ୍ତୁ ବ୍ଲଗଟା କରୁଛୁ ବୋଲି। ଦେଖିବା କଣ ହଉଛି।
ହଉ, ତମେ ଭିତରେ ଯାଅ ଦେଖିବ, ମୁଁ ଏଠି ଇଏ ବନଉଛି, ମୁଁ ଫୁଲକୋବି କାଟୁଛି, ତମେ ଯାଅ ଦେଖିବ ହେଲା।
ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଭାଇ କଣ କରୁଛି।
କାଳିଆରେ ଚନ୍ଦନ ଘୋରିବା ପାଇଁ ତୁଳସୀ ଗୁନ୍ଥିବା
କୁଆଡ଼େ ଯିବୁ ଏବେ?
ଭଦ୍ରକ ଭଦ୍ରକ। ଚିତ୍ତ ଫୋନ କରିଥିଲେ?
ହଁ,
ଭାଇ କୁଆଡ଼େ ଗଲା?
ଯାଇଛନ୍ତି ଛାତ ଉପରେ ବଡି ଶୁଖିବାକୁ।
ନା, ଟିକେ ପଇସା ଦଉ। କଣ ଲୋ? ହଁ, ମିଠୁ ତ ମିଛର ଟିଙ୍କା ଲ।
ଅର୍ଜେଣ୍ଟ ଏଇଭଳିଆ। ଭାଉଜ, ଭାଇ ଡାକୁଛି।
କାହିଁକି?
ଭାଇ, ଭାଉଜ କୁଆଡ଼େ ଗଲା? ମୁଁ ଛାତ ଉପରେ ଯାଇଛି ବଡି ଶୁଖିବାକୁ। କଣ ପଇସା ମାଗୁଥିଲା। ଯାଅ ଜଲ୍ଦି ଯାଇ ଛାତ ଉପରେ ଓହ୍ଲେଇକି ଆସି ଦେଇକି ଯିବ।
ଯାଅ ଯାଅ ଯାଅ।
ଛାତ ବାଟେ ଆସିବ। ଜାଣିନ
ଗଲା, ମିଛ କହିଛନ୍ତି ମାନେ ଆଜି ଗୋଟେ ମିଛ ପାଇଁ 100ଟା ମିଛ କହିବାକୁ ପଡିବ।
କେତେ ମିଛ କହିଲେଣି। ପଳେଇଲା କତୁରେ ଆମର ଗୋଟେ ଟେନସନ ଯିବ।
ଛାତରୁ ଆସିବ,
ଛାତ ବାଟେ ଆସିବ।
ଟିକେ ଜଗିଥିବୁ, ଆମେ ଆସୁ।
ଦେବୁ, ଜଗିଦେବୁ, ତତେ ଗୋଟେ ଦେମି ଚିଲି।
ଦେନ୍ ପଇସା ଦେ।
ଦଉଛି। ଦୋକାନ ଯିବ କି? କୁଆଡ଼େ ଯିବ?
ହଁ, ହୁଁ। ଆଉ ଦଉନୁ 5 ଟଙ୍କା।
500 ହବନି,
ହୁଁ, ବାପା ଦେମି ଆଜି ପଇସା ସେ ଯୋଉ।
ସଉଦା ଆଣିଥାନ୍ତି, ନାଇଁ ଆଇଲା ବେଳକୁ ଉଠେଇକି ଆଣିବ। ନିଅ।
ମୁଁ ଫୋନ ପେ ନହେଲେ କରିଦେମି। ଇଏ କଣ ଲୋ, ତୁ ମୋବାଇଲଟା ନେଇକି ପଳେଇ ଯାଉଛୁ?
ସତର ମାରିଛି ଭିଡ଼ିଓ ଲୋ। ମୁଁ କହିଲି
ମୁଁ ଦେଖୁଥିଲି ତୁ କଣ ଭାଉଜ ତୁ ପଇସା ନଉଥିଲୁ।
ମୋବାଇଲ।
ମୋବାଇଲ କଣ କରିବୁ?
ହଁ।
କଣ କରିବୁ ମୋବାଇଲ? ବ୍ଲକ୍ କରିଦେଇଥିବି ଆଇଲା ବେଳକୁ।
ହୁଁ, ତାଡ଼ି ପକେଇବୁ କୋଉଦିନ ତାଡ଼ିଲୁ ନା ତାଡ଼ି
ଆଉ ଦେଖିବୁନି କି ଆଇଲା ବେଳକୁ? ଆଉ ଦେଖିବୁ, ତା ପାଇଁ ଗୋଟେ ସରପ୍ରାଇଜ।
କଣ?
ବ୍ଲକ୍ କରି ଗୋଟେ ରଖିଦେଇଥିବି।
ହୁଁ, ରଖିଦେ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି।
କଣ ହେଲେ ଯିବା ଚାଲ।
ମୋ ଜିନିଷ ସବୁ କୁକୁର ଖାଇଯିବ।
ରଖିଦେଇକି ଆଇଛୁ।
ଟିପୁକୁ ଜଗିତିକି ଆସିଥିଲୁ। ଟିପୁ ଠିଆ ହେଇଛି ସେମିତି। ଦେଖନ୍ତୁ, ଟିପୁ କହିଥିଲୁ ବୋଲି ଜଗିବା ପାଇଁ ସେ ସେମିତି ଛିଡା ହେଇଛି।
ଚୁଲି ଲିଭିଗଲାଣି, ଚୁଲି ଲିଭିଗଲାଣି।
ଲୋ, କରି କେତେ ଖାଇବା ଲୋ।
ନା ନା, ଜଳୁଛି ଲୋ, ଜଳୁଛି ଜଳୁଛି, ଜଲ୍ଦି ଏବେ ଏବେ ଫଟାଫଟ।
ଲୋ, ଏ ଫିଷ୍ଟ କିଏ କରୁଛି ଏଠି?
କିଏ ଖୋଜୁଛନ୍ତି?
ଆମେ ମିଶିକି କରୁଛୁ।
ମତେ ମିଶିବା।
ତମକୁ କିଏ କହିଥିଲା ଆଇତେ?
ହଁ, ଦିଟା ଲୋକ।
ମୁଁ କହିଥିଲି ନା ଠିକ ଟାଇମରେ ସମସ୍ତେ ପଳେଇ ଆସିବେ।
ଆଉ ମୁଁ ଆସିମି, ଆଉ ବ୍ୟାଗଟା ରଖି ଆସି।
ତୁ ଯଦି ତୁ ଫିଷ୍ଟରେ ମିଶିବା ଚାହୁଁଛୁ, ପିଆଜ ଦିଟା ଆଣିଯା।
ଆଉ ଆଣିମି, ଆଉ କଣ, ଏଇ ତ ଗୋଟେ କଥା। ପିଆଜ ନେଇ ଆସି, ଆଉ ସବୁ ଅଛି, ଆଉ କଣ? ହଁ, ଫୁଲକୋବି ଚିଲ୍ଲି।
ହଁ।
ହଁ।
ହଉ ଯାଅ, ତମ ବ୍ୟାଗଟା ରଖିକି ଆସିବ। 2 ଟଙ୍କା ଦବ କିନ୍ତୁ।
ଦି ଜଣ ଆଉ 2 ଟଙ୍କା।
ହଁ,
ଏ ଦେ ଦେ ଦେ। ହଉ, ମୁଁ ଆସେ।
ହଉ ଯା, ଆସିବୁ ଆସିବୁ ବେ।
ମାମୁନି ଆଇଲେଣି, ମାମୁନି ଆଇଲେଣି।
ସେ ଆସିବ ଆଉ 15-20 ମିନିଟ୍ ପରେ।
ଠିକ ଟାଇମରେ ସବୁ ପଳେଇ ଆସିବେ।
ଇଟାଟା ତ ଏତେ ବଡ଼, କିନ୍ତୁ କରିଟା ଛୋଟ ହେଇଗଲା।
ହଉ ଯା, ଝିଅକୁ ନେଇ ଆସିବୁ, ଝିଅଟା ଆସେ, ଟାଇମ ହେଇଗଲାଣି।
ହଉ, ଯାଉଛି।
ବର୍ତ୍ତମାନ ରୁନା ସବୁ ପକେଇ ନେଉଛନ୍ତି। ଯେହେତୁ ଆମର ବ୍ଲଗ ଧରିବା ପାଇଁ କେହି ନାହାନ୍ତି,
ତମେ ମଦରେ ମୁଁ ତମ
ମୁଁ ବର୍ତ୍ତମାନ ମୋବାଇଲ ଧରିଛି, ସେ ପକଉଛନ୍ତି କର୍ଣ୍ଣଫ୍ଲାୱାର, ତାପରେ କ'ଣ ପକେଇଲେ ଲୁଣ, ତାପରେ ହଳଦୀ। ଯେହେତୁ ଆମ କିଛି ନାହିଁ, ମାନେ କାହାକୁ ବି କହିପାରିବୁନି କିଛି ଆଣିବା ପାଇଁ, ଘରେ ଯାହା ଅଛି ସେୟା ପକେଇକି ଆମେ ବନେଇକି ଖାଇଦେବୁ। ଆଉ ଲଙ୍କାଗୁଣ୍ଡ ଏଇଠି ନା।
ଭାଉଜ, ସେଇଠି ମୋବାଇଲ ରଖିଦିଅ। ଯାହା ବେଲା ଯାହା ବେଲା ସେଇଠି ରଖିଦିଅ।
ବର୍ତ୍ତମାନ ଆମର ପୁଣି ଏଇଠି ରହିବ ମୋବାଇଲ।
କଣ କରିବୁ ଆଉ, ଦି ଜଣ ଲୋକ ତ।
ପାମ୍ପଡ଼ ଛାଣିଦେବା ପ୍ରଥମେ।
ହଁ,
ଗୋଟା ଗୋଟା ଗୋଟେ ଛାଣିକି ଦେଖିବା ନା। ହଁ, ଗୋଟା।
ଗୋଟା ଛାଣନା।
ତେଲ ଗରମ ହେଲା କଣ? ତେଲ ଗରମ ହେଇକି ପୁଣି ଥଣ୍ଡା ହେଇଗଲାଣି।
ବର୍ତ୍ତମାନ ଫାଷ୍ଟ ଆମେ ପାମ୍ପଡ଼ ଛଣାଯିବ। ତାପରେ ଏଠି ଫୁଲକୋବି ଆମେ ରଖିଦେଇଛୁ, ଛଣାଯିବ। ତାପରେ ହବ ଚିଲି। ବର୍ତ୍ତମାନ ଆମର ଏତିକି ପାମ୍ପଡ଼ ଛଣା ସରିଯାଇଛି, ଆହୁରି ବି ଅଛି। ଏତିକି କେବଳ ଛଣା ହେଇଛି, କାଳେ ନରିମି ଯିବ, ସେଥିପାଇଁ ଏତିକି ଛଣା ହେଲା।
ଚୁଲି ଟିକେ ପକେଇ ଦିଏ।
ଚୁଲି ଦେଇଦିଅ। ବର୍ତ୍ତମାନ ଆମେ କେବଳ ପାମ୍ପଡ଼ ଲଗେଇ ଖାଇବୁ, ଯେହେତୁ ଭୋକ ଲାଗିଲାଣି। ତାପରେ ଚିଲି ବର୍ତ୍ତମାନ ଛଣା ଚାଲିଛି, ତାପରେ ଆମେ ଖାଇବୁ। ଆଉ ବର୍ତ୍ତମାନ ଆମେ ପାମ୍ପଡ଼ ଖାଉଛୁ। ବାପା ବର୍ତ୍ତମାନ ଗାଈ ନେଇକି ଆସିଲେ।
ଟିପୁ, ଆ ଆ ଟିପୁ, ଖାଇବ?
ଡାଇରେକ୍ଟ ଚିଲି ଖାଇବ।
ସେ କହିଲା ମୁଁ ପାମ୍ପଡ଼ ଖାଇବିନି।
ବର୍ତ୍ତମାନ ଗୋଟେ ଭାଡ଼ି ସରିଯାଇଛି ଫୁଲକୋବି ଛଣା,
ଆଉ ଗୋଟେ ଭାଡ଼ି ପଡ଼ିବ।
ଗୋଟେ ଭାଡ଼ି ପଡ଼ିବ ଏବେ।
ଲୋ, ଫିଷ୍ଟ କରୁଛ?
ଲୋ, ହଁ, କଣ
ବାପୁନି ମତେ କହିଲା
କଣ କହିଲେ?
କହିଲା?
ଆଉ ଦେଖିବୁ ଭାଉଜ ସେଠି କଣ କରୁଛନ୍ତି।
ହଁ,
ତମକୁ କହିଦେଲେ ଯାଇକି
କଣ ହେଲା ଫିଷ୍ଟ?
ଫୁଲ। ହୁଁ,
ଯୋଉ ପିଆଜ ଦିଟା ନେଇକି ଆସିବ ଯଦି
ଯିଏ ପଛରେ ଆସେ ତାକୁ କଣ ଦିଦିଟା ପିଆଜ।
ପିଆଜ 2 ଟଙ୍କା ଲେଖା।
କେତେ ଟଙ୍କା ଲେଖା ମିଶିକି କହୁଛ? କାଇଁ ମାନେ କହୁଥିଲ ତ, କାଇଁ କରିବ ତ, କାଇଁ କହୁଥିଲ?
ହେଁ, ହଠାତ୍ କିଣା ଭାବିନୁ।
ଆମର ସିକ୍ରେଟ ବ୍ଲଗ ଏଟା।
ଆମେ ଜାଣିଛୁ ଠିକ କରି ସାରିଲା ବେଳକୁ ସବୁ ଆସି ପହଞ୍ଚି ଯାଇଥିବେ, କାହିଁ ଆଗତୁରା କହିଥାନ୍ତୁ। ହେଇ
ଭାଇ ନାଇଁ କି ଭାଇ
ସିଏ ଜାଣିନାହାନ୍ତି ଆମେ ଫିଷ୍ଟ କରୁଛୁ ବୋଲି, ସେ ଘରେ ନାହାନ୍ତି।
ତାକୁ ନିଅ ନା, ପ୍ଲାନ୍ କରି ଦୋକାନ ପଠେଇଦେନୁ।
କୁଆଡ଼େ ଯାଇଛି?
ସେ ଫିଷ୍ଟ କରିକି ଖାଇଥିଲେ, ଆମକୁ କହିଥିଲେ?
ହଁ, ଠିକ କଥା।
ବାସ୍, ଆମେ କାହିଁ କହିବା?
ଆମେ କାହିଁ କହିବା? ବସ, ପାପଡ଼ ଖାଅ। ବାପୁନି କୁଆଡ଼େ ଗଲେ?
ଆପଣ ଖାଲ।
ବାପୁନି କହିଲା ଦେଖିବୁ, କହିଲା ଯା ଦେଖିବୁ ଗାଈ ବସିକି ଖାଇଗଲାଣି। ତୁ ଆଇଲା ସେଟା କଲେଜ ଦେଖିବୁ ଗାଈ ଖାଇଗଲେଣି। ମୁଁ ଗୁଡ଼େଇ ଯାଇଛି, ଜୁତା ପିନ୍ଧିକି ଆଇଛି, ଗୁଡ଼େଇ ଯାଇଥିଲି।
ହଁ,
କଣ ମାନେ ଭାଉଜ ବସିକି ଗୋଡ଼ଉଛନ୍ତି, ମୁଁ ଭାବିଲି ଉକୁଣି କାଟୁଛ।
ନା ଭାଇ ଜାଣିନାହିଁ।
ନା।
ବର୍ତ୍ତମାନ ମାମୁନି ଆସି ପହଞ୍ଚି ଯାଇଛି। ମୁଁ କହିଥିଲି ନା ଖାଇଲା ଟାଇମ ହେଲାଣି, ସମସ୍ତେ ଆସି ପହଞ୍ଚି ଯାଇଥିବେ, ବିଶେଷ କରି ମାମୁନି।
ବ୍ୟସ୍ତ ମୁଁ ବାସେ
ଖାଇବା ଟାଇମ ହେଲେ ମାମୁନି ଆସିକି ପହଞ୍ଚି।
ହଁ
ଖାଇବା ଛୁଆଟା ସେଇ ନାଇଁ ଲୁଚେଇକି ଖାଆନ୍ତି, ମୁଁ କିନ୍ତୁ ପଳେଇ ହାବୁଡ଼େ ପଡ଼ିଯାଏ।
ହଁ,
ଆଉ ମୁଁ ତ ବାସି ଆଉ ସେଇ ନାଗି ତ ଖାଇଲା ଟାଇମରେ ମୋ ସବୁ ଖୋଜନ୍ତି କୁଆଡ଼େ ଗଲା ସିଏ।
ଠିକ ଖାଇଲା ଟାଇମରେ ପଳେଇ ଆସେ। ହଁ ଠିକ।
ବର୍ତ୍ତମାନ ଆମେ 2 ଜଣରୁ ପୁଣି ହେଇଗଲୁ 3 ଜଣ।
3 ଜଣ।
ମେମ୍ବର ଧୀରେ ଧୀରେ ବଢୁଛନ୍ତି ଯେହେତୁ ଟାଇମ ହେଇଗଲାଣି।
ମୁଁ କଣ କହିଥିଲି, ଠିକ ଟାଇମରେ ସମସ୍ତେ ଆସି ପହଞ୍ଚିବେ। ଭାଇ ଆମେ ତ ଫିଷ୍ଟ କରି ଖାଇଲେ ଆମକୁ କହିବେନି, ଆମେ ତ ଗୋଟେ ସିଏ ଖାଇଥିଲେ ଆମେ କହିଥିଲେ ନା ସେ ଫିଷ୍ଟ କରିଥିଲେ।
ବଢିଆ ହେଇଛି।
ବ୍ଲଗ ଦେଖିଲା ପରେ ଆମେ ଜାଣିଲୁ ଯେ ସିଏ ଫିଷ୍ଟ କରି ଖାଇଛନ୍ତି।
ଆମ
ହଁ
ବଢିଆ ହେଇଛି, ସେ ଦେଖିନେ ବଢିଆ ତାକୁ ବଢିଆ ମଜା ଲାଗିବ।
ଆଉ ଭାଇ ଅଛି, ଆଣି ଖ।
ଲୁଚିକି ଫିଷ୍ଟ କରିଦେଇଛ, ଲୁଚିକି ଫିଷ୍ଟ କରିଦେଇଛ ନା ତମେ ଏଇଠି?
କଣ କଣ ଲୁଚି ଫିଷ୍ଟ କରିଦେଇଛୁ? କିଏ ନେଇଗଲା?
ମୋ ବାପୁନ କାକା।
ବାପୁନ କାକା। ଆ ଆ ଦେଖୁଛ ନା, ଦେଖୁଛ ନା, ମୁଁ କହିଥିଲି ନା ଆସିଲେ କହିବେ ମତେ ଲୁଚି ଫିଷ୍ଟ କରିଦେଲ ନା।
ବ୍ୟାଗ ୟା ଉପରେ ବ୍ୟାଗ ରଖ।
କଣ ହଉଛି?
ଜୁତା ଜୁତା କାଟିଦିଅ, ଜୁତା କାଟିଦିଅ।
କଣ ହଉଛି? କଣ ହଉଛି?
ଫିଷ୍ଟ ବା।
ଫିଷ୍ଟ ହଉଛି,
ଏସବୁ କଣ ବନା?
କିନ୍ତୁ ତମକୁ ଆମେ ଦମୁନି, ତମେ ପଇସା ଦେଇନ।
ହଁ ଲୋ,
ହଁ, ଦିଟା ପିଆଜ ଆଣିଯା। ସସ୍ ଥାଉ, ସସ୍ ଥାଉ ଧନ, ସସ୍ ଥାଉ।
ତମେ ମୋ ମାମା, ତମେ ନିଜେ ପଇସା ଦବ।
ହୁଁ ହଁ, ମାମା ତ ପଇସା ଦବ, ସିଏ ପଇସା କୋଉଠୁ ଆଣିବ?
ମାମା ଆଇଲେ ତମେ ପଇସା ଦବ।
ମୋ ଦିଦି ଆଉ ମୋ ମାମା, ମାମୁଁ ଦିଦି ପଇସା ଦେବେ।
ବାସ୍।
ହଁ, ତ ପଇସା
ମୁଁ କାହିଁକି ଦେବି? ମୁଁ ତ ତମ ଝିଅ, ମୁଁ ତ ତମ ଝିଅ, ମୁଁ କାହିଁକି ପଇସା ଦେବି?
ହଁ, କେତେ ବୁଦ୍ଧି ତାର ଦେଖୁଛ ନା। ବାସ୍।
ତମ ଝିଅ ମୁଁ କାଇଁ।
ମୋ ପାଖରେ ପଇସା ଅଛି ନା?
ଲୋ ମା, ଆଉ ନାଇଁ ନା, ଟଙ୍କା ଅଛି ନା
ହଁ
ତୁ ରଖିଛୁ ଏକ ପୁରା ପୁରେଇକି କୋଉଟା ଅମୁଆର।
ଅମୁଆର।
ମୋର ତମ କୁନି ଝିଅ ନାଇଁ କି କାନ ଫୁଲ କିଣି ବୋଲି ପୁରେଇକି ରଖିଛି, କାଟନି।
ହଁ,
ମୋ କୁନି ଭଉଣୀଟା ହେଲେ ତାକୁ ମୁଁ ଖୁଆଇଦେମି, ମୋ ମାମା ତାର ରନ୍ଧା ବାଢ଼ି ଥିବ।
ର ର, ତୋର ଭଉଣୀ ହବ କି ଭାଇ ହବ ତୁ କେମିତି ଜାଣିଲୁ?
ମୁଁ ଜାଣିଛି।
ଜାଣିଛୁ?
ହଁ,
ତୁ ଟିକେ ଆମର ଖାଇଦେନି ପାମ୍ପଡ଼।
ତୁ ହାତ ବନା ଧନ, ଏଇ ପାଣିରେ ହାତ ଧୋ,
ଆଜ୍ଞା।
ହାତ ଧୋଇଛୁ ନା?
ଏଇ ପାଣିରେ ହାତ ଧୋ, ସୁଇଟରଟା ଘୁଞ୍ଚେଇ ଦେ।
ହୁଁ, ପାଣିରେ ହାତ ଧୋଇଛୁ।
ହାତ ଧୋ। ଏଠି ବସ,
ଧନ, ତୁ ଆସିଥିଲୁନି, ଆମେ କେତେ ମଜା କଲୁ।
ଏଠି ଖା।
ସବୁ ଆସିଥିଲ
ଆଉ
ମୁଁ ଯାଇଥିନୁ ଚୁଲି ଗାତ ଖୋଲିନୁ।
ଏଇ କୁଟୁଛି।
କୁରକୁର ଲୁଚେଇ ଖାଉଛ।
ବୋଉ ଦେଖିବା ଶୁଣ କଣ ହଉଛି। ବୋଉ ବର୍ତ୍ତମାନ ବିଲକୁ ଯାଇଥିଲେ, ଏବେ ଆଇଲେ। ବୋଉ ତୁ ନା ଆମେ ଫିଷ୍ଟ କରି ଏମିତି କେତେ ଥର ଖାଇସାରିଲୁଣି ଜାଣିଛୁ ନା? ତୁ ଏମିତି ନଥାଉ, ଆମେ ଏମିତି କେତେ ଥର ଫିଷ୍ଟ କରି ଖାଇଦଉ।
ଆହୁରି ବି କେତେ ଜିନିଷ କରିକି ଖାଇସାରିଲୁଣି।
ଆଁ, ବିଶ୍ୱାସ ହଉନି। ତୁ ଥିଲୁନି, ଆମେ ଆହୁରି କେତେ ଜିନିଷ କରି ଖାଇସାରିଲୁଣି ଜାଣିଛୁ ନା?
ତମେ କଣ କଣ କରିଥିଲ?
ଫାଷ୍ଟ କନୁ ଚିକେନ ପକୋଡା, ତାପରେ କନୁ ଯୋଉ କଣ କରିଥିଲେ ଅନ୍ତାପ ଯୋଉ।
ହଁ,
ଚିକେନ ପକୋଡ଼ା, ତାପରେ ହେଇଥିଲା ମସରୁମ ପକୋଡ଼ା, ତାପରେ ପନିର ପକୋଡ଼ା, ତାପରେ ଏବେ ହଉଛି ପାମ୍ପଡ଼ ଛଣା ହେଲା।
ହଁ ହଁ ହଁ, ସବୁ
ପାମ୍ପଡ଼ ଛଣା ପରେ ପୁଣି ଫୁଲକୋବି ଛଣା ହେଲା।
ତାପରେ ଆଉ କଣ ଶୁଣା ହବ
ଆଉ କିଛି ହବନି, ଆମେ ତ ସବୁ କରିକି ଖାଇ ଦେଇଛୁ, ଆଉ ପୁଣି କଣ ଛଣେଇବୁ?
ଆଜି? କିଛି ମୁଁ ଜାଣି, ତମେ ମିଛ କହୁଛ।
ନା ଲୋ, ସତର।
ନହେଲେ ଏଇ ପାମ୍ପଡ଼ ସବୁ ଟିକେ ଟିକେ କରି ଖାଇ। ଜେଜ।
ନଉନ।
କେମିତି ହେଇଛି ପାମ୍ପଡ଼ଟା କୁହ କହୁଛି। ପାମ୍ପଡ଼ଟା ପୁଣି କେମିତି ହବ?
ଆମେ ତ ଆସୁନି, ଯେମିତି ପାରେ ସେମିତି କରିଦେଇଛି। ପ୍ରଥମେ ପିଆଜ ପକେଇଦେନି, ତାପରେ ଅଦା ରସୁଣ ପକେଇଦେନି, ତାପରେ କ୍ୟାପସିକମ୍ ପକେଇଦେନି।
ସେମିତି ହୁଏ ଆଉ କେମିତି ହୁଏ?
ଏମିତି ହୁଏ ନା। ବର୍ତ୍ତମାନ ଟମାଟୋ ସସ୍ ନାହିଁ ବୋଲି ସେଥିପାଇଁ ଟମାଟୋ ଦଳା ହେଇକି ଅଣାହେଲା। ଗ୍ରାଇଣ୍ଡର ହେଇପାରିଲାନି।
କରେଣ୍ଟ ନାହିଁ।
ଏତେ ପରିସ୍ଥିତିରେ ଆମେ ଅଛୁ ଯେ ମାନେ କରେଣ୍ଟ ନାହିଁ ବୋଲି ଲାଷ୍ଟକୁ ଟମାଟୋ ସସ୍ ନାହିଁ, ଟମାଟୋ ପକା ହେଲା, ଚିଲି ସସ୍ ପଡ଼ିଲା।
କରେଣ୍ଟ ନାହିଁ ସେଥିପାଇଁ। ଏଥିପାଇଁ ଟମାଟୋ ପକା ହେଲା। ରେଡି।
ସେ ଯୋଉ ପଡ଼େ ଚିଲି ସସ୍, ସୋୟା ସସ୍ଟା ନା କହନ୍ତି କ'ଣ, ହଁ, ଭିନେଗାର ଆଉ ସୋୟା ସସ୍ଟା, ସେଇଟା ହିଁ କଲର୍ ଦେଖାହୁଏ।
ଭିନେଗାର। ଆମ କଲର ନ ଦେଖାଉ।
ହଁ, କଲର୍ ଜିନିଷ ଭଲ ନୁହଁ। ବୋଉ ଥାଳିଆ ନେଇକି।
ଆଗ ଟେଷ୍ଟ ବାପା କରିବେ।
ହଁ।
ଆମକୁ ଆମେ ତମକୁ କହିଥିଲୁ ଭାଇକି ଅଟକେଇବ, ଭାଇ ସାର୍ ତମେ ପଳେଇ ଆଇଲ ନା।
ଭାଇ ବା ଦୋକାନରେ ଅଛି, ଭାଇ ଦୋକାନରେ ବସେଇ ଦେଇକି ମୁଁ ପଳେଇ ଆଇଲି।
ଭାଇ ଦୋକାନ ଅଛି ନା?
ମୁଁ ଥଣ୍ଡା, ମୋ ଦେହ ଭଲ ଲାଗୁନି, ମୁଁ ଗୋଟେ ଦିନ ଛୁଟି ମିଳିଲା, ମୁଁ ପଳେଇ ଆଇଲି। ଭାଇ କହିଲେ ମୁଁ ଅଛି, ତୁ ନହେଲେ ଯା।
ହେ।
ଭାଇ ଦୋକାନରେ ଅଛନ୍ତି।
ହଉ, ଏଇଟା ଖାଇ ଦେଖ, ଲୁଣ ହେଇଛି ନା?
କଣ କୋବି ଚିଲି? ନା।
ଲୁଣ ହେଇନି।
ନା, ହେଇଛି, ମୁଁ ଜାଣିପାରୁନି।
ୱାଓ, କି ସୁନ୍ଦର!
ଭଲ ଲାଗେ ମୋ ନାଗି ଯାହା ହଉ ଆଣିଛନ୍ତି ଆଉ।
ବର୍ତ୍ତମାନ ଚିଲି ହେଇଗଲା ରେଡି, ସମସ୍ତେ ବସିଲୁ ଖାଇବା ପାଇଁ। ବାପୁନି କାହିଁ ଲୋ?
ବାପୁନି ଆସୁଛନ୍ତି।
କାକାକୁ ଡାକିକି ନେଇକି ଆଇଲୁ।
ମାମା, ତମେ ଯୋଉ ଚିଲି ରଖି ସାରିଲଣି ତାଟିଆର
ହଁ,
ନା ନା।
ଏଇ ବା
ଓକେ ଫ୍ରେଣ୍ଡସ୍, ଚିଲି ହେଇଯାଇଛି ରେଡି, ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ।
ମୁଁ ନା
ଆଜି
ଏଇଠି ବ୍ଲଗଟା ଏଇଠି ଏଣ୍ଡ ହଉଛି।
ତମେ କହିଦିଅନି।
ତମେ କହୁନ, ଧନ କହିଦବ, ଧନ କହିଦେଲ।
ବାବା ଯୋଉ ବାବା ମୋବାଇଲକୁ ଆମେ ଛାଡ଼ିଦେନୁ, ତମେ ବ୍ଲକରେ ଦେଖିବ।
କିଏ ଦେଖିବେ? ବାବା ଆସିଲେ ଦେଖିବେ ଆମେ ଏମିତି ବ୍ଲଗ କରୁଛନ୍ତି।
ବାବା ମୋବାଇଲ।
ବାବା କଣ ଜାଣିଛନ୍ତି ନା
ହଉ, କହିଦେଲ। ଆମେ ବର୍ତ୍ତମାନ ଏଇଠି ବ୍ଲଗଟି ଏଣ୍ଡ କରୁଛୁ, ରହିଲୁ, ଲଭ୍ you all, Jay Jagannath.
ଆମେ ବ୍ଲଗ କରୁଛୁ? ପୁରା ସମସ୍ତେ ହସୁଛନ୍ତି।
ହଉ, ଥଣ୍ଡା ହେଇଗଲାଣି, ଆମେ ଏବେ ଚିଲି ଖାଇବା, ଚିଲି ଖାଇ ଭାତ ବି ଖାଇବା, ଆଉ ଚିଲି ସହିତ ଭାତ ନଗାଇ ଖାଇଯିବ।
ମାମୁନି,
ବ୍ଲଗ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ତ ଏଥି ପାଇଁ ରହୁଛୁ, ଲଭ୍ you, Jay Jagannath.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ଏଡିଟିଂ କଲା ବେଳେ ଦେଖିବ ଆମେ ଏମିତି ସବୁ କରିକି ଖାଉଥିଲୁ।
ବର୍ତ୍ତମାନ ଗୋଟେ ବଡ ପ୍ରୋଜେକ୍ଟ ମୋ ପାଖକୁ ଆଜି ଆସିଛି ଏଡିଟିଂ ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷା ରହିଛି, ମୁଁ ଏଡିଟିଂ କରିକି ଦେବି, ସେ ବ୍ଲଗ ଦେଖିବେ ଗୋଟେ ଅଲଗା ପ୍ରକାର। ମୁଁ ଯୋଉ ଦୋକାନ ଯାଇଥିଲି ତ ଏମିତି କରିଛନ୍ତି। ଆଉ ଗୋଟେ କଥା ମତେ ଦେଖିକି ସବୁଠୁ ହସ ମାରିଲା, ମାନେ ଚିତ୍ତକୁ ଫୋନ କରିଛନ୍ତି ପଛରେ, ମତେ ଫୋନ କରିକି ଆଗେ କହିଦେଇଛନ୍ତି ଚିତ୍ତ ଫୋନ କରିଥିଲା ଦୋକାନ ଯିବନି କି। ମାନେ ମତେ କାହିଁ ଚିତ୍ତ ଫୋନ କରିନି? ତାପରେ ସିଏ ବି ମତେ ସେଟା ବାହାନା କରି ଡାକିଦେଲା, ଥଣ୍ଡା ମଣ୍ଡା ଜର କହି ଗଡିଲା। ମୁଁ ଯାଇ ଦୋକାନ ପହଞ୍ଚିନି, ଇଏ ତାର ପଳେଇ ଯାଇଛି ଘରକୁ। କି କଥା! ଆଉ ଦେଖିଲା ଆଉ ସବୁଠୁ ଗୋଟେ ଟୁଇଷ୍ଟ, ସବୁ ଚିଲି ମିଲି କରି ଖାଇଛନ୍ତି, ମନେ ରଖିନାହାନ୍ତି କିଛି।
ଯେହେତୁ ଆମେ ଏତେ କଷ୍ଟ ହଉଛି, ମାନେ
ତୁ ଆସିବୁ ରାତି 10ଟା ଚିଲି କରିଥାନ୍ତୁ।
ତ ମୁଁ ପୁଣି ଦୋକାନ ବନ୍ଦ କରି ଜଷ୍ଟ ଆସି ପହଞ୍ଚିଲି, ମତେ କହୁଛନ୍ତି ଭାଇ ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଦେଖ ଚିଲିଟା କେମିତି ହେଇଛି।
ଆମେ ଏତେ କଷ୍ଟ କରିକି ବନେଇଲୁ ବ୍ଲଗଟା,
ମାନେ ଚିଲିଟା କେମିତି ହେଇଛି ଏଇଟା ଦେଇଛନ୍ତି, ମାନେ ମୁଁ ବସିକି ଏଡିଟିଂ କରୁଛି।
ଏତେ କଷ୍ଟ କରିକି ଆମେ ଫାଷ୍ଟ ବ୍ଲଗ ବନେଇଲୁ ତମ।
ବ୍ଲଗ ଦାୟିତ୍ୱ ଆମର, ଏଡିଟିଂ ଦାୟିତ୍ୱ ତମର।
ମୁଁ ହସି ହସି ଗଡି ଗଲିଣି ଏ ବ୍ଲଗଟା ଦେଖିକି, କିନ୍ତୁ ଷ୍ଟାର୍ଟିଂରୁ ପୁରା ଏନ୍ଜୟ କରୁଛି ଆଉ ବ୍ଲଗଟାକୁ। ଫାର୍ଷ୍ଟ ଟାଇମ୍ ବି ମତେ ବି ଟିକେ ମାନେ ଲାଗିଲା ଯେ ମାନେ ଏତେ ଦିନ ପରେ କିଏ ଗୋଟେ ମତେ ହେଲ୍ପ କଲା ବୋଧେ। ଆକ୍ଚୁଆଲି ଡେଲି ଲାଇଫ ତ ଯାହା ଘରେ ଘଟେ ମୁଁ ଆପଣମାନଙ୍କୁ ସେୟାର କରେ, କିନ୍ତୁ ଯାହା ବି ହଉ ନିଜେ ସବୁ କରିବାକୁ ପଡେ। ତ ଆଜି ମତେ ଲାଗିଲା ଯେ କେହି ଜଣେ ମତେ ସାଥ ଦେଲା। ଯଦି ଏଇ ଯଦି ଗୋଟେ ଗୋଟେ ଆମର
ଏଇ ନା ନା, ଏତିକି ବି ଜାଣିଥିବ, ଏତେ ଦରକାର ପଡ଼ିଲେ ଆମେ ଅଛୁ ସାହାଯ୍ୟ କରିବାକୁ। ଭାବିବନି ଯେ ତମେ ଏକା ବୋଲି।
ମଝିରେ ସେଟା ମାମୁନି ଆଉ ରୁନା ଗୋଟେ ବନେଇକି କରିଦେଇଥିଲେ ନା, ମାମୁନି ରୁନା ନା?
ମୁଁ ଗୋଟେ ଯୋଉ ବନେଇଦେଲି,
ହଁ, ତମ କଣ?
ତତେ ମୁଁ କହିଥିଲି ନା ତୁ ଆଜ ତନେ ଗୋଟେ ଭଲ ସରପ୍ରାଇଜ ରଖିଥିବି, ତୁ ବିଶ୍ୱାସ କରିଦେଲୁ ମୁଁ
ହଁ, ଏଇଟା
ଏଇ ଚିଲିଟା ରଖିଥିଲୁ।
ବ୍ଲଗ କରିଥିବି ବୋଲି।
ନା ନା, ମୁଁ କେବେ ଭାବିନଥିଲି।
ସେ ଭାବିଲା ମୁଁ ବ୍ଲଗ ଟା କଲେ ଗଲି, ସେ ଭାବିଲା ମିଛରେ ମତେ କଣ କରୁଛି।
ତ ଓକେ।
ତ କାଇଁ ମୁଁ ତ ମୋବାଇଲଟା କାଇଁ ମାଗିକି ରଖିଥିଲି କି? ମୋବାଇଲଟା କାଇଁ ମାଗିକି ରଖିଥିଲି କି? ସେଇଥିପାଇଁ ନା।
ତ ଫ୍ରେଣ୍ଡସ୍, ମୁଁ ତ ବ୍ଲଗ୍ସଟା ଏଡିଟ୍ କରୁଛି, ଏନ୍ଜୟ କରୁଛି। ତ ଆପଣମାନେ ବ୍ଲଗ୍ସ ତ ଦେଖିବେ, ତ ଆପଣମାନେ ବି ନିହାତି ଏନ୍ଜୟ କରିବେ। ଆଉ କେମିତି ଲାଗିଲା ବ୍ଲଗ୍ସ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।
ଭୁଲ ଥିବ କ୍ଷମା କରିଦେବେ।
ନଣନ୍ଦ ଭାଉଜଙ୍କ ଏଇଟା ସ୍ପେଶାଲ ବ୍ଲଗ। ଆଉ ଫ୍ରେଣ୍ଡସ୍ କହିଲେ କିଏ ଗୋଟେ ମୋବାଇଲ ଧରିଥିବ, କେବଳ ମୁହଁ ତାଙ୍କର ଏପଟରୁ ଆସିଥିବ, ଏଇଭଳିଆ ସବୁ ବ୍ଲଗ କରିଛନ୍ତି।
କଣ ଧରି ହଉନି ତ ମୋବାଇଲ ଦେଖିବି।
ତ ଫ୍ରେଣ୍ଡସ୍ ମାନେ ବ୍ୟାକ୍ କ୍ୟାମେରାରେ ଏମିତି ମୁଁ ଯୋଉ ବୁଲେଇକି ଧରେ ମୋବାଇଲଟା, ଏମାନେ ଧରି ଶିଖିନାହାନ୍ତି। ଗୋଟେ ରୁନା ଆଉ ରୂପାଙ୍କର ମୋବାଇଲ ଦି ଜଣ ଧରିଛନ୍ତି, ମାନେ ଏମିତି ଧରିଛନ୍ତି ଯେ ଏଇ ଟାଇପର ଗୋଟେ ସାଇଡ ଦେଖାଉଛନ୍ତି। ଦେଖନ୍ତୁ, ଇଏ ଆମକୁ ଧମକଉଛନ୍ତି ଦି ଜଣ, କହୁଛନ୍ତି, ଆମେ ବ୍ଲଗ କରୁଛୁ, ତମେ ଯୋଉ ଭଳିଆ କହୁଛ ସେଇଭଳିଆ ଏଡିଟିଂ କର। ତାଙ୍କ କଥା ମୁଁ ଦେଖିକି ହସିଲା ବେଳୁ ଇଏ କହୁଛନ୍ତି ଆମେ ଯୋଉ ଭଳିଆ କହିଛୁ ସେଇଭଳିଆ ଏଡିଟିଂ କର, ଜବରଦସ୍ତି ଧମକଉଛନ୍ତି ମତେ। ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବ୍ଲଗ୍ସ ଏଡିଟିଂ ସରିଗଲା। ଏମାନେ ଅପେକ୍ଷା କରି କରିକି ବର୍ତ୍ତମାନ ରାତି ପାଖାପାଖି ମାନେ 11:30 କରିଦେଲେ ମତେ ଏଡିଟିଂ ସରିଲା ବେଳୁ। ତ ଓକେ, ବ୍ଲଗ ତ ଆପଣମାନେ ନିହାତି ଏନ୍ଜୟ କରିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗଟି ଏଡିଟିଂ କରୁଛି। ନା ନା ନା, ମୁଁ କାହିଁ କହିବି, ମୋର କହିବାର ନାହିଁ।
ନା,
ବ୍ଲଗ ତମେ ବନେଇଛ।
ସେଇଟା ଭାଇ ତୁ କହିଦେନି, ସେଇଟା ଭାଇ ତୁ କହିଦେନି।
ସେଟା ଲାଷ୍ଟ କହିଦେବି, ଏଡିଟ୍ କରିଦିଅ।
ହଉନି,
ନା ନା, ତମେ କହିଛ, ତମେ କରୁଛ, ତମେ କୁହ।
ମତେ କହିଦେ।
ତ ଆଉ ଗୋଟେ କଥା ଅଛି, ସବୁଠୁ ଇଏ ଖାଇଲେ ଚିଲି, ମୋ ନାଗି ରଖିଛନ୍ତି ପିଠା ଆଉ ଘୁଗୁନି, ଅଟା ପିଠା ଘୁଗୁନି। ମୁଁ ରାତିରେ ଆସି ପହଞ୍ଚିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ କୁହନ୍ତି ନା, ରାତିରେ ମୁଁ ବସିକି ମୁଁ ଏଡିଟିଂ କରୁଥିଲି, ଷଣ୍ଢ ଆସିକି ବର୍ତ୍ତମାନ ଧାନ ଏଇଠି ଖାଉଥିଲା। ବୋଉ ସେଥିପାଇଁ ମୋତେ ଡାକିକି କହିଲେ ଯେ ଷଣ୍ଢ ଗୁଡ଼େଇବା ପାଇଁ। ବର୍ତ୍ତମାନ ମାନେ ଷଣ୍ଢ ଗୁଡ଼େଇଲି। ଆଉ ଗୋଟେ କଥା ଯେ ଆଜି ଆପଣମାନେ ଦେଖିଛନ୍ତି ଯେ ବ୍ଲଗରେ ମାନେ କେଉଁଭଳି ଏନ୍ଜୟ କରିଛନ୍ତି ସମସ୍ତେ, ମତେ ମାନେ ବୋକା ବନେଇଦେଲେ ଆଜି ବ୍ଲଗରେ। ମାନେ ମତେ ଦୋକାନ ପଠେଇ ଦେଇଛନ୍ତି, ଏପଟେ ପୁରା ଏନ୍ଜୟ କରିକି ଖାଇ ପିଇକି ଉଡ଼େଇଛନ୍ତି। ଆଉ ତ ଓକେ, ମାନେ ଆକ୍ଚୁଆଲି ମୋ ପାଇଁ ଗୋଟେ ସରପ୍ରାଇଜ ବି ଥିଲା ବ୍ଲଗ୍ସଟା, କାହିଁକିନା ଫାର୍ଷ୍ଟ ଟାଇମ୍ ଗୋଟେ ମୋତେ ବ୍ଲଗ୍ସ ମାନେ କୁହନ୍ତି ନା ଡେଡିକେଟ୍ କଲେ ସେମାନେ କରିକି, ତ ମୁଁ ଖାଲି ଏଡିଟିଂ କରିଛି। ତ ଆଶା କରୁଛି ଏଇ ବ୍ଲଗ୍ଟାକୁ ଆପଣମାନେ ନିହାତି ଏନ୍ଜୟ କରିଥିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଡିଟିଂ କରୁଛି। ପୁଣି ଆପଣମାନଙ୍କ ସହିତ ଭିଡ଼ିଓକୁ ନେକ୍ସଟ ବ୍ଲଗ୍ରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। Bye, good night.